Hey guys, welcome to back my YouTube channel. ତ I Hope ଆପଣମାନେ ବହୁତ ହି ଭଲରେ ଥିବେ। ତ ବହୁତ ଦିନ ହେଲା ମୁଁ ମୋ ଚ୍ୟାନେଲ୍ରେ ଆକ୍ଟିଭ୍ ନଥିଲି, ଯେହେତୁ ଭାବୁଛି ଆପଣମାନେ ମୋତେ ବହୁତ ଭୁଲି ଯାଇଥିବେ, ବୋଧ ହୁଏ ଭୁଲି ଯାଇଥିବେ। ତ ଆଜିଠୁ ଆକ୍ଟିଭ୍ ରହିବି କଣ୍ଟିନ୍ୟୁ। ତ ଯେମିତି ମୋର ଭିଡ଼ିଓକୁ ସବୁବେଳେ ଭଲ ପାଉଥିଲେ, ଭଲ ପାଇବା ଦେଉଥିଲେ, ସେମିତି ହିଁ ଦେବେ ଆଶା କରୁଛି। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ମାନେ ବିଲ କାମ ଚାଲିଛି, ଲୋକ ପଡ଼ିଛନ୍ତି। ତ ମୋତେ ବି ବାପା କହିଛନ୍ତି ମାନେ ମୁଢ଼ି ଏକା ନେଇକି ଯିବା ପାଇଁ, କାହିଁକି ମୁଁ ନେଇକି ଗଲେ ସେମାନେ ଖାଇବେ। ତ ଦେଖନ୍ତୁ, ଏଠି ବାପା ବସେଇ ଦେଇଛନ୍ତି ଯେ ତୁ ନେଇକି ଆସିବୁ, କାରଣ ଦିଦି ତ ବ୍ୟାଙ୍କ ପଳେଇବ, ତାର ଅଫିସ୍ ପଳେଇବ, ମୁଁ ହିଁ ନେଇକି ଯିବି, ଆଉ କେହି ହିଁ ନାହାନ୍ତି। ଦେଖନ୍ତୁ ତ ସବୁ ହେଇ ବସେଇ ଦେଇଛନ୍ତି ମୁଢ଼ି, ତ ମୋତେ ହିଁ ଯିବା ପାଇଁ ପଡ଼ିବ। ତ ଏପଟେ ଘର କାମ ଆମର ଚାଲିଛି ନା, ଦେଖନ୍ତୁ ବର୍ତ୍ତମାନ ଟାଇଲ୍ କାମ ଚାଲିଛି ଆମର। ତ ଯେହେତୁ ସେଥିପାଇଁ ଘର ଟିକେ ସବୁଆଡ଼େ ଏମିତି ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ତ ବର୍ତ୍ତମାନ ମୁଁ ଯାଉଛି, କାରଣ ଲୋକ ଖାଇବେ। ମା, ମୁଁ ଯାଉଛି ନେଇକି। ତ ବାପା ଆଗୁଆ ମାନେ ପାଣି ବୋଟଲ ନେଇକି ପଳେଇଗଲେଣି, ମାନେ ପାଣି ବୋଟଲ, ପାଣି ଗାଗରା ନେଇକି ଯାଇଛନ୍ତି। ତ ମୁଁ ଚାଲିଲି। ଆଉ ସେ ଦୁଇଟା ଝୁଲାରେ ମୋତେ ଭର୍ତ୍ତି କରିଦେଇଛନ୍ତି। ମୁଁ ଝୁଲାକୁ ନେଇକି ଯିବି, ମୁଁ ତ ଯେତିକି ଓଜନ ବୋଧେ ଝୁଲାଟା ମୋଠୁ ବେଶୀ ଓଜନ ମୋତେ ଲାଗୁଛି। ଆଜ୍ଞା, କୁଟିବା ନେ ଯେତେବେଳେ ଖାଇ ଭାତ ଖାଇଦେ କୁଟିବା। ଆକ୍ଚୁଆଲି କାଲି ଅଷ୍ଟମୀ ଅଛି ନା, ତ ମୋ ଜେଜେମା ମୋତେ ଡାକ ମାରିଦେଲେ, ଛୁଆ କେତେବେଳେ କୁଟିବା। ଆଜ୍ଞା, ନା ଲୋକ ପଡ଼ିଛନ୍ତି ବା ବିଲରେ, ଲୋକ ପଡ଼ିଛନ୍ତି ବା। ହଁ, ଖାଇବା ପା। ଗୋଟେ ମୋ ଜେଜେମା, ସେ ମୋତେ ବହୁତ ହି ଭଲ ପାଏ। ତ ଏଇଟା ହେଉଛି ଆମ ବାଡ଼ି। ଏଇଟା ହେଉଛି ଆମର ବାଡ଼ି। ଏଠି ଆମର ସବୁ କିଛି ଗଛ ଲଗାଯାଏ। ଏଇଟା ନ୍ୟୁ ମାଛ ଗଡ଼ିଆ ଖୋଳା ହେଇଛି। ଏଇଟା କଦଳୀ ଗଛ। ଆମ ବାଡ଼ି ଦେଖନ୍ତୁ କେତେ ବଡ଼। ତ ବର୍ତ୍ତମାନ ମୁଁ ଚାଲେ, ଲୋକମାନେ ଖାଇବେ। ହଁ, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଆପଣମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ଯେଉଁମାନେ ମୋ ମ୍ୟୁଜିକ୍ ଭିଡ଼ିଓ ମାନେ ମୋ ସଙ୍ଗ୍ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଭିଡ଼ିଓରେ। ଆପଣମାନେ ନିଶ୍ଚିତ ଭାବରେ ମୋ ଗୀତକୁ ଦେଖିବେ। ଆଣ୍ଡ ମୁଁ ସେଇଟା ସମ୍ବଲପୁରୀ ଗୀତ ଗାଇଛି, ଯେହେତୁ ମୁଁ ଓଡ଼ିଆ ପିଲା, ତ ମୁଁ ସମ୍ବଲପୁରୀ ସଙ୍ଗ୍ ଗାଇଛି। ତ ମୋ ପାଖେ ବହୁତ କଷ୍ଟ ହେଇଥିଲା ସେ ଗୀତ ଗାଇବା ପାଇଁ। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ତ ମୁଁ ଗାଇବା ପାଇଁ ଚେଷ୍ଟା କରିଛି, ଭଲ ଭଲ ମାନେ ଭଲ ଗାଇବା ପାଇଁ ଚେଷ୍ଟା କରିଛି। ତ ଆପଣମାନେ ଥରେ ଶୁଣନ୍ତୁ କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆସିକି ପହଞ୍ଚିଗଲି ବିଲ ପାଖରେ। ଦେଖନ୍ତୁ, ସେପଟେ ମୋ ନାନୀ ଜଣେ କାଟୁଛନ୍ତି ଧାନ। ମାନେ ବହୁତ ଦିନ ପରେ ମୁଁ ବିଲକୁ ଆସିଛି। ଆମର ଆକ୍ଚୁଆଲି ଆର ବର୍ଷ ଚାଷ ହେଇନଥିଲା, ଏଇ ବର୍ଷ ଚାଷ ହେଇଛି। କେତେ କିଣିକି ଖାଇବୁ ବୋଲି ସେଇଥିପାଇଁ ଚାଷ ହେଇଛି। ଏପଟେ ମୁଁ ଲେଟ୍ କରିଦେଇଛି ବୋଲି ବାପା ସେପଟେ ଆସିଗଲେଣି ନେବା ପାଇଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ କେତେ ଲୋକ ପଡ଼ି କାଟୁଛନ୍ତି, ଗୋଟେ ଓଳିରେ ଯେମିତି ସେମାନେ ସାରିଦେବେ ସବୁ। ଗୋଟେ ବାପା ଚାଲୁଛନ୍ତି ମୋ ପାଖରେ ଝୁଲା ନେଇକି, ଯେହେତୁ ମୁଁ ଝୁଲା ନେଇକି ଚାଲିପାରୁନଥିଲି, ବାପା ନେଇକି ଚାଲିଛନ୍ତି। ଆମ ବିଲ ଏଇଟା ଦେଖନ୍ତୁ, ଆମ ଜମି। ମୁଁ ବର୍ତ୍ତମାନ ଏମାନଙ୍କୁ ଖାଇବା ପାଇଁ ଦେବି। ଏତେ ଜୋର ଖରା, ମୋର ବାବା ଢାଙ୍କୁଡ଼ି ପକାଏ, ନହେଲେ କଳା ପଡ଼ିଗଲେନି ପୁରା। ମୁଁ ବାପା ଡାକିଲେଣି, ମୁଁ ଯାଏ।
ପଳେଆ ପଳେଆ, ଭୁଜା ଖାଇଦେ ପଳେଆ।
ବାପା କୁହ।
ଭୁଜା ଖାଇଦେଲା ତ ଗୀତ ଏମାନେ ସବୁ ଶୁଣିଛନ୍ତି କିନ୍ତୁ ଦେଖି ହଁ, କହୁଥିଲେ।
ମୋ ଗୀତ ଶୁଣିଛନ୍ତି? କେଉଁଠି?
ମୁଁ ହଉ, ମୁଁ ଆସୁଛି ତ।
ମୋବାଇଲ ଦେଖିଥିଲେ?
ମୁଁ ଦେଖେଇଦେବି।
ଦିଦିଙ୍କ ମୋବାଇଲରେ।
ଏଇ କାବେରୀ ବାବୁ ଯିଏ କରିଛନ୍ତି।
ଓହୋ।
ସେଇଟା ରୁଚା କଲେଜ।
ହୁଁ, କରିକି ଦେଇଥିଲା। ମୋ ଭିଡ଼ିଓ, ମୋ ଗୀତ କାଲି ବାଚୁ ଗୋଟେ ଜାଗାରେ ଦେଇକି ମୋ ଦିଦି କହିଲା ବି ଏଇଟା ଆମ ଗୀତ ଦେଇକି, ସେ କହିଲା ତମ ଗୀତ, ମାନେ କହିଲା ମୋ ଭଉଣୀ ପରା ଏଇଟା ଗାଇଛି। ବହୁତ ଜଣ ଜାଣି ପାରୁନାହାନ୍ତି ହେଲା ସେ ଗୀତକୁ।
ଆମ ଗାଁରେ ସେ ମୁଁ ଯାଇଥିଲି, ଭାବିଲେ ତ ଆମ ଗାଁ ଦେଖୁଛ ତ ମୋବାଇଲ ସବୁବେଳେ।
କେହି ଚିହ୍ନି ପାରୁନାହାନ୍ତି ସେତେବେଳେ।
ଆମ ପିଲା ଗାଁର।
ହଁ, ଟିଭିର ଅଡ଼ିସନରୁ ବାହାରିଛି।
ସିଦ୍ଧାର୍ଥକୁ ଦେଖିଥିବ।
ସିଦ୍ଧାର୍ଥରେ ଦେଖିଥିବ। ଏଥର ବି ମୁଁ ଯାଇଥିଲି, ସେଟା ଟିକେଟ୍ ପାଇଛି। ଯଦି ହବ ତ ଯିମି, ନହେଲେ ଯିମିନି।
ମତେ ବି ଦେଖିଥିବ। ସେ ଯେଇଠି ବାହାରିବ ମୁଁ ସେଇଠି ବାହାରିଥିବି।
ମୁଁ ଯିଆଡ଼େ ବାପା ସିଆଡ଼େ, ମତେ ନେଇକି ଯାଆନ୍ତି ନା ସବୁଆଡ଼କୁ।
ପଚାରିବେ ନା ଆଜ୍ଞା ମତେ। ଚ୍ୟାନେଲ ତାର
ଭାଇ ବସିଛନ୍ତି।
ପଚାରିବ ତମ ପିଲାକୁ କେମିତି ଶିଖେଇଲ, କ'ଣ କଲ?
ତ ବର୍ତ୍ତମାନ ଏମାନେ ଏବେ ଖାଉଛନ୍ତି। ମୁଁ ତାଙ୍କୁ ମୁଢ଼ି, ଭଜା ଆଉ କାକୁଡ଼ି, ପିଆଜ, ମିକ୍ସଚର୍ ଏଗୁଡ଼ା ସବୁ ଦେଇଛି ଖାଇବା ପାଇଁ, ତ ସେମାନେ ଖାଉଛନ୍ତି ସମସ୍ତେ।
ଖାଇନାହିଁ, ଖାଲି କୁକୁଡ଼ା ପୁଣ୍ଟିକି ନେବ।
ତ ବର୍ତ୍ତମାନ ଏମାନେ ସବୁ ଖାଇସାରିଲେଣି। ମୁଁ ତାକୁ ନେଇକି ସବୁ ମୁଢ଼ି ଆଉ ଏଇସବୁ ବେଲା ଫେଲାକୁ ନେଇକି ଘରକୁ ଯିବି। ଗଲେ ମା ଧୋଇବେ, ମୁଁ ଆଉ ଧୋଇବିନି। ଏଠି ଯେ ପବନ ଦେଉଛି, ଆଉ ପୁରା ପାଗଳ ପରିକା ହେଇଗଲେଣି। ତ ବର୍ତ୍ତମାନ ମୁଁ ଘରକୁ ପଳେଇଯାଏ, ଗଲେ ବହୁତ କାମ ଅଛି। ଓହୋ, ତ ଫାଇନାଲି ମୁଁ ଏବେ ଘରେ ପହଞ୍ଚିଲି। ଏତେ ଜୋର ଗରମ, ଏପଟେ ପବନ ସିନା ଦେଉଛି ଯେ ଚାଲି ଚାଲି ଆସିଲି ବହୁତ ଜୋର ଗରମ ଲାଗୁଛି।
ପ୍ଲାଷ୍ଟିକ 10 ଟଙ୍କା।
ମା, ଏଇଠି ରଖିଦେନି, ନେଇଯିବ। ଏଇଠି ଅଛି ମୁଢ଼ି ଫୁଡ଼ି ଅଛି ଏଇଠି। କି ଗରମ! ଅଜୁ ଘର କାକି ଭିଡ଼ିଓ କଲ୍ କରିଥିଲେ, କଥା ହେଉଥିଲି ତାଙ୍କ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରହୁଛି, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଆପଣମାନେ ଏମିତି ମୋ ଭିଡ଼ିଓ ସବୁବେଳେ କଣ୍ଟିନ୍ୟୁ କରୁଥିବେ। ଆପଣମାନେ ଭାବୁଥିବେ ଯେ ମୁଁ କହୁଛି କଣ୍ଟିନ୍ୟୁ କରିବି, ପୁଣି କରୁନି, କାହିଁକିନା ମୁଁ ଯେହେତୁ ମୁଁ ଟିକେ ପେସେଣ୍ଟ ଟାଇପ୍ର, ମୋର ସବୁବେଳେ ମାନେ ଦେହଟା ମୋର ବହୁତ ହି ଖରାପ ରୁହେ, ଆଉ ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରେନି। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ମୋତେ ଯଦି ସପୋର୍ଟ କରିବେ ତ କରିବେ, ନହେଲେ ନାହିଁ। ମୁଁ ମୋର ଏମିତି ହିଁ ଭିଡ଼ିଓ ବନେଇବି। ତ ରହୁଛି, କାରଣ ଘରେ ଯେମିତି ଲୋକ ପଡ଼ିଛନ୍ତି ବିଲରେ, ସେମାନେ ଖାଇବେ, ପୁଣି ଭାତ ଖାଇବେ, ତ ମୋତେ ପୁଣି ମାଆଙ୍କ ସହିତ ମୋତେ ପୁଣି ହେଲ୍ପ କରିବା ପାଇଁ ପଡ଼ିବ। ତ ମୁଁ ରହୁଛି, ବାଇ ବାଇ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।